ଗତ କିଛି ଦିନ ଧରି ରାହୁଲ ଗାନ୍ଧୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟରେ କଥା କଟାକଟି ଲାଗି ରହିଛି। ଉଭୟେ ପରସ୍ପରକୁ ଆକ୍ଷେପ କରିବାକୁ ପଛାଉନାହାନ୍ତି। ଗତକାଲି ଏକ ନିର୍ବାଚନ ସଭାରେ ରାହୁଲଙ୍କର ରାୟବରେଲିରୁ ନିର୍ବାଚନ ଲଢ଼ିବାକୁ ନେଇ ମଇଦାନରୁ ପଳାୟନ ନ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ କଂଗ୍ରେସକୁ ଖୋଲାଖୋଲି ସମର୍ଥନ ନିଆଁରେ ଘିଅ ଢାଳିବା ସଦୃଶ କାର୍ଯ୍ୟ କରିଛି। ଏଣୁ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡର ପାଲାମୁରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଅତୀତର ନୀତି ଦୁର୍ବଳ ଥିଲା। ଅର୍ଥାତ୍ କଂଗ୍ରେସ ସମୟରେ ପାକିସ୍ତାନ ପ୍ରତି ଆପଣାଯାଇଥିବା ନୀତି ନିହାତି ଦୁର୍ବଳ ଥିଲା। କଂଗ୍ରେସ ପାକିସ୍ତାନକୁ ପ୍ରେମ ଚିଠି ଲେଖୁଥିଲା, ଫଳରେ ଶାନ୍ତି ପରିବର୍ତ୍ତେ ଆତଙ୍କବାଦୀ କାର୍ଯ୍ୟକଳାପ ଲଗାତାର ଭାବେ ବୃଦ୍ଧି ପାଇଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ପୂର୍ବରୁ ଆତଙ୍କବାଦୀମାନେ ନିର୍ଦ୍ଦୋଷ ଲୋକଙ୍କୁ ଖୋଲାଖୋଲି ହତ୍ୟା କରୁଥିଲେ ଏବଂ ଭାରତ ସରକାର ପାକିସ୍ତାନକୁ ପ୍ରେମ ଚିଠି ଲେଖୁଥିଲେ। କିନ୍ତୁ ଚିଠି ଉତ୍ତରରେ